ଯେଉଁମାନେ ନାଁ ଲେଖି ନାହାନ୍ତି, ସେମାନେ ଆସି ଏଠି ପହଞ୍ଚନ୍ତୁ।
ତ ହଁ, ହ୍ୟାଲୋ, ଜୟ ଜଗନ୍ନାଥ, ଶୁଭ ଦ୍ୱିପହର। ତ ଆମେ ଏବେ ଆସିକି ପହଞ୍ଚିଗଲୁ ଉତ୍ତରସରରେ। ତ ଏଠି ଗୋଟେ ବାର୍ଷିକ ଉତ୍ସବ ହେଉଛି ହନୁମାନଙ୍କର ଜୟନ୍ତୀ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଚାଲିଛି କାର୍ଯ୍ୟକ୍ରମ।
ଦେଖନ୍ତୁ କେମିତି ଧୁମଧାମରେ ସହିତ, ଆନନ୍ଦ ଉଲ୍ଲାସର ସହିତ ଏଠି ରାମ ଲକ୍ଷ୍ମଣ ଏକାଦଶୀ ସହିତ ବାହାର କରୁଛନ୍ତି। ଆଉ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା।
4 ତାରିଖ ପରେ ମୋର ଇଏ ପୁରା ଭଡ଼ା ପୁରା ଲାଗିଲା କରି ଯିବା, ଯାଇ ଚାରିଆଡ଼େ ବୁଲି ବାଲିକି ଆସିବା। ସାନ ଘାଗରା ଫାନ ଘାଗରା ପଳେଇ ଯିବା।
ଯେଇଠି ତ ନେଇଯିବ ଗାଡ଼ି ତ।
ପୁଣି ଆସିକା ଯିବା, ପୁଣି ଆସିକା ଯିବା।
ଜୀବନ ପାଣି ଭଳି ଦାନ କରୁଛି, ଯାହା ଭଲ। ଜୟ ଶ୍ରୀରାମ। ହେଇଗଲା, ଉଡ଼ିଲା। ମୁଁ ତରି ଉଠୁଛି, ରାଗ ବେଶୀ ଶୋଷ। ନନା, ନନା ପୁରା ଖୁସିରେ ଅଛନ୍ତି। ତା ମନ୍ଦିର ପ୍ରତିଷ୍ଠା ଯେହେତୁ ହେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଟିକିନା ଭାଇ ଆଉ ତାଙ୍କ ପୁଅ, ଟିକିନା ଭାଇଙ୍କ ପୁଅ ବି ଆସିଛି, ଆମର ଭାଗ ନେଇଛନ୍ତି ଆମର ଭକ୍ତିମୟ ସୃଷ୍ଟି ହେଇଛି ପୁରା।
ପୁରା ଗେରୁଆ ଗେରୁଆ ବସ୍ତ୍ର ପିନ୍ଧି।
ଆଉ ପୁରା ପ୍ରସେସନରେ ବି ଛୁଆ ନାଚୁଛି, ଛୁଆ ପ୍ରସେସନ ନାଚୁଛି ପୁରା। ଖରାକୁ ଖାତିର ନ କରିକି ଛୁଆ ଆସିକି ନାଚୁଛି।
ହବ ହବ, ଏ ବାବାଜୀ ଖୋଲି ଦେ।
ଗରମ ଗରମ ଗରମ।
ଖାଲି ଦହି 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 ଟିକେ ଦେ। ଆଉ ଆମର ଟିକେ ଭାଇ ପୁରା ବ୍ୟସ୍ତ ଅଛନ୍ତି ପଣା। ଜୋରସେ ପଣା। ଖାଲି ଦହି ଦହି ଖାଲି ଦେ।
କହିଲେ କେତେ ଦିନ ଏଟା ହେଲାଣି?
ଆମର ଏଇଟା
10 ବର୍ଷ, 10 ବର୍ଷ ହେଲାଣି ଆମର ଏଇଟା।
ହେଲାଣି। ଏଇଟା ଆମର 10 ବର୍ଷ ହେଲା ଏଇଭଳିଆ ପାଳିତ ହୁଏ ସବୁ ବର୍ଷ ବାର୍ଷିକ ଉତ୍ସବ। ଏଇ ଟାଇମ୍ରେ ଆମର 2 ଦିନ 3 ଦିନ ପ୍ରସାଦ ସେବନ ହୁଏ। ସକାଳୁ ଦିନ 12ଟା ପାଖରୁ ରାତି 11ଟା ପର୍ଯ୍ୟନ୍ତ ଯିଏ ଆସିବ ସମସ୍ତେ ଖାଇବେ। ସବୁ ବର୍ଷ ଆମର ଏଇଭଳିଆ ହୁଏ ଆଉ।
ତାହେଲେ ଆଜି ପ୍ରସାଦ ସେବନ ଅଛି, ଆଜି କାଲି 2 ଦିନ?
ଆଜି କାଲି 2 ଦିନ।
ଆଜି କାଲି ଅଛି। ବହୁତ ଖୁସି ଲାଗୁଛି ପୁରା। ଖରା ହଉ, ଯେତେ ଖରା ହେଲେ ବି ମଜା ଲାଗୁଛି, ଖୁସି ଲାଗୁଛି ପୁରା।
ସହଯୋଗୀ ଆମକୁ ହେଲ୍ପ କରୁଛନ୍ତି ଆସିକି ଏଇଟା।
ଦେଖିପାରୁଥିବେ, ଖରାରେ ଭାଇମାନେ ସବୁ ମାନେ ବହୁତ ବଡ଼ ଇଏ କାମଟା କରୁଛନ୍ତି।
ଖରା ଲାଗିଲା ପରେ ବି ଆମକୁ ଖୁସି ଲାଗୁଛି। କଳସ ବୁଡ଼ା ଏବେ ଆସିছে, ବହୁତ ଖୁସି ଲାଗୁଛି। ତଥାପି ଖରାର ଛୁଆ ଶୁଣୁନାହାନ୍ତି କିନ୍ତୁ ତଥାପି ଆମର ଚାଲିଛି, କଳସ ବୁଡ଼ା ଚାଲିଛି। ବହୁତ ଖୁସି ଲାଗୁଛି ଏଇଭଳିଆ ହଉଛି।
ଯାହା ଗୋଟେ ଧର୍ମ କାମ କରୁ, ସେଥିପାଇଁ ଆପଣଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ।
ପ୍ରଶାସନରୁ ଆସିଛନ୍ତି, ହନୁମାନ ଜୟନ୍ତୀ ଚାଲିଛି, କେତେ ଖୁସି ଲାଗୁଛି? ହଁ, କେତେ ଖୁସି ଲାଗୁଛି ଆଜି?
ଟିକେ ଆସିଥିବ।
ଏ ବଙ୍ଗଳାରେ କହିପାରିବ? କହିଲ ବଙ୍ଗଳାର। ସେ ବଙ୍ଗାଳୀ ଜାଣିଛନ୍ତି ଆମ ଝିଅ, କୁନି ଝିଅ। କୋଉ କ୍ଲାସରେ ପଢୁଛ? ତମ ନାଁ କହିଦେଲ। ଆଉ ବଙ୍ଗଳାରେ କୁହ। ଆଉ ଆଜି କ'ଣ ଚାଲିଛି? କେତେ ଖୁସି ଅଛ? କ'ଣ କ'ଣ ଖାଇବ? କେଠି କେଠି ଆସିଲଣି? କୋଉଠୁ ଆସିଲ ଏବେ? ବାଲେଶ୍ୱରରୁ ଆସିଲ। କେତେ ଦିନ ରହିବ? ଘରକୁ ଯିବ? ଆଉ
ସେ ପୁରା ଥକି ହେଇଛି ନା ମା ହେଇ ବସିକି। ଚାଲନ୍ତୁ ଯିବା ମନ୍ଦିର ବୁଲିବା। ଠାକୁର ନେଇକି ଆସିଛନ୍ତି ସେ ଯୋଉ ଟୁଲୁ ଦାସ। ଟୁଲୁ ଭାଇ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆମର।
ଠାକୁର ନେଇକି ଆସିଲେ।
ଆମର କଳସ ଶୋଭାଯାତ୍ରା ଚାଲିଛି। ଏଇଟା ଆମର ଦଶମ ବର୍ଷ ଯଜ୍ଞ। ଆମର ଜାତକ ରହୁଛି, 12 ବର୍ଷ ପୁରିଲେ ଆହୁରି ଭଲ ହେବ ବୋଲି ଆମର ଆଶା ଅଛି।
ଝାଳ ନାଳ ହେଇଛି ପୁରା, ପ୍ରବଳ ଖରା, ଖରା ମଧ୍ୟ ସେ
ତଥାପି ଠାକୁରଙ୍କ ପାଇଁ ଭକ୍ତିରେ କିଛି ଲାଗୁନାହିଁ। ଗୋଡ଼କୁ ବି କାଟିଲେ ବି କଷ୍ଟ ଲାଗୁନାହିଁ। ଠାକୁରଙ୍କ ଭରସାରେ ଚାଲିଛି, ଆନନ୍ଦରେ ଭଲରେ ଉଲ୍ଲାସରେ ଚାଲିଛି।
ଠାକୁର?
ଶାଳଗ୍ରାମ ଠାକୁର, ନାରାୟଣ ନାରାୟଣ।
ତ ଇଏ ହେଲା ମୋ ଭାଇ। ତ କ'ଣ କହିବ ବର୍ତ୍ତମାନ ଆଜି ଯେଉଁ ଏତେ ବଡ଼ ଆୟୋଜନ କରାହେଉଛି, କ'ଣ ପାଇଁ କରାହେଉଛି?
ଆଜି ଆମର ହନୁମାନଙ୍କର ପ୍ରତିଷ୍ଠା ଦିବସ, ଯେଉଁଟାକି ଆଜିକା ଏ ବର୍ଷ ମିଶିକି 10 ବର୍ଷ ହେଲା। ଆମର ଗାଁ ସାହି ପଡ଼ିଶା ସାଙ୍ଗସାଥିମାନଙ୍କୁ ନେଇ ଆମର ଏଇଭଳିଆ ଉତ୍ସବ ଗୋଟେ ପ୍ରତ୍ୟେକ ବର୍ଷ ପାଳନ କରାଯାଉଛି। ଆ ଦେହରେ ଆମେ ଡିଜେ, ଭାଙ୍ଗଡ଼ା, ବିଭିନ୍ନ ପ୍ରକାର ଆଇଟମ୍, ଟେଣ୍ଟ, ଇଏ ସିଏ ସବୁ ନେଇକରି ଆମେ ପ୍ରସେସନ୍ କରି ଆସୁ। ଏଠୁ କଳସ ବୁଡ଼େଇକି ପୁଣି ଉତ୍ତରସର ଆମେ ଯାଉ।
ତ ଆଜି ତ ବହୁତ ଖରା ହେଇଛି, ତଥାପି ଆମେ ଦେଖିଲୁ ଯେ ବହୁତ ପରିମାଣର ଭକ୍ତ ସବୁ ଚାଲିଛନ୍ତି।
ଭକ୍ତମାନଙ୍କର ଯେତେବେଳେ ଭକ୍ତିରେ ଆସୁଛନ୍ତି, ସେତେବେଳେ ଖରା ତରା ବର୍ଷା କିଛି ତାଙ୍କୁ ଲାଗିବ ନାହିଁ। ଯେଉଁଟାକି ଭକ୍ତିରେ ଆସୁଛନ୍ତି, ସେ ହେଲେ ଭଗବାନଙ୍କୁ ଡାକିକି ଆସୁଛନ୍ତି, ତାଙ୍କର କିଛି ଅସୁବିଧା ହେବ ନାହିଁ।
ତ ଏବେ ଗାଁରୁ ବାହାରିଲେ ଖାଲି ଖାଲିରେ ଆସିଥିଲେ, ବର୍ତ୍ତମାନ କଳସ ମୁଣ୍ଡେଇକି ଯିବେ, ସ୍ତ୍ରୀ ଲୋକ ହଉ ପୁରୁଷ ହଉ ସମସ୍ତେ କଳସ ମୁଣ୍ଡେଇକି ଯିବେ।
ସେ ତ ପ୍ରତ୍ୟେକ ବର୍ଷ ହେଉଛି, ଏମିତି ବି ଖରା ହେଉଛି, ସେଥିରେ ବି ଯାଇକି ଯାଉଛନ୍ତି, କିଛି ଅସୁବିଧା ହେଉନାହିଁ। ଯାହା ବି ଏବେ ଏ ବର୍ଷ ବି ଭଗବାନ ଦ୍ୱାରା କିଛି ଅସୁବିଧା ନ ହେବ ସମସ୍ତଙ୍କ, ସେଥିପାଇଁ ସବୁ ଜଗନ୍ନାଥଙ୍କ ପାଖରେ।
କିନ୍ତୁ ପ୍ରତିବର୍ଷ ଶୀଘ୍ର ଶୀଘ୍ର ସରିଯାଏ, କିନ୍ତୁ ଏ ବର୍ଷ ହେଇଗଲାଣି ଆପଣଙ୍କର ମିନିମମ୍ 12ଟା ହେଲାଣି।
ଟିକେ ଲେଟ୍ର ପ୍ରଶାସନ ବାହାରିଲା, ସେ ଯେହେତୁ ଟିକେ ଅବହେଳା ହେତୁ ଆମେ ଟିକେ ଲେଟ୍ ହେଲା, ସେଥିପାଇଁ ଆମର ବହୁତ ଦୁଃଖିତ। ତାପରେ ଖରାର ବି ଛୋଟ ପିଲା, ଛୋଟ ଛୁଆ ସବୁ ଆସୁଛନ୍ତି, କିଛି ଅସୁବିଧା ନାହିଁ, ଭଗବାନଙ୍କ ଦୟାରୁ କିଛି ଅସୁବିଧା ହେଉନାହିଁ ଏପର୍ଯ୍ୟନ୍ତ।
ଯାହା ହଉ, ଭାଇମାନେ ବହୁତ ଭଲ ଧର୍ମ କାମ କରୁଛନ୍ତି, ଦେଖିପାରୁଥିବେ। ତ ନିଶ୍ଚିତ ଭାବରେ ତାଙ୍କ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଭଗବାନ ଡାକନ୍ତୁ, ସମସ୍ତେ ଏଇ ଠିକରେ ପହଞ୍ଚନ୍ତୁ। ତ ଦେଖିପାରୁଥିବେ କି ଅବସ୍ଥା ସମସ୍ତଙ୍କର, ଆଖିରୁ ପାଣି ବହି ହେଉଛି, କିନ୍ତୁ ଦେଖନ୍ତୁ ପୁରା ତାତି, ଖରା ତାତି, ବଡ଼ ତାତି ହେଉଛି। ଏ ହେଲା ମୋ ଭାଇ ଦୀପକ ସାହୁ, ଯେ ବହୁତ ପୁରାତନ ଯେ ଗାଁର ସଦସ୍ୟ ଗୋଟେ। ତ ଭାଇ, ଆଜି କୁହନ୍ତୁ, ଆଜି ଏତେ ଖରା ହେଉଛି, ତଥାପି ଆପଣମାନେ ମାନେ ଏତେ ରାଲି କରୁଛନ୍ତି ଯେ ଠାକୁରଙ୍କ ପାଇଁ କ'ଣ କହିବେ?
ଆକ୍ଚୁଆଲି ସବୁ ସେଇ ଭଗବାନଙ୍କର କୃପା, କାହିଁକିନା ଏଇଟା ଆମର 10 ବର୍ଷ, ଆକ୍ଚୁଆଲି 12 ବର୍ଷ ଥିଲା, କୋଭିଡ଼ ପାଇଁ 2 ବର୍ଷ ବନ୍ଦ ରହିଥିଲା। ଦଶମ ବାର୍ଷିକ ଉତ୍ସବ ଆଜି ଆମର କଳା ଶୋଭାଯାତ୍ରା। ସକାଳୁ ଆଜି ପାଣିପାଗ ଭଲ ଥିଲା, କିନ୍ତୁ ବର୍ତ୍ତମାନ ଖରାର ତାପମାତ୍ରା ଟିକେ ବଢ଼ି ଚାଲିଛି, ତାପରେ ବି
ଟିକେ ନା ଭାଇ, ବହୁତ ତାପମାତ୍ରା, ମାନେ ଗୋଡ଼ ରଖି ହଉନି।
ଶ୍ରଦ୍ଧାଙ୍କର ଏବଂ ଭଗବାନଙ୍କର ଯେଉଁ ଭାବବେଗ, ସମସ୍ତେ ଦର୍ଶକ ଆଜି ଆଉ ଆମର ଭକ୍ତମାନେ ଆଜି ପୁରା ଉତ୍କଣ୍ଠାର ସହିତ, ମାନେ ଗ୍ରୀଷ୍ମର ତାତିକୁ ଖାତିରି ନକରି ଭଗବାନ ଶ୍ରୀରାମ, ହନୁମାନଙ୍କ ନାଁ ଧରି, ମହାଦେବଙ୍କ ନାଁ ଧରି ଆଗେଇ ଚାଲିଛନ୍ତି। ବର୍ତ୍ତମାନ ଆମର କଳସ ଘଟ ଉତ୍ତୋଳନର ବର୍ତ୍ତମାନ ଏଇ ବାବା କୁଶଳେଶ୍ୱରଙ୍କ ମନ୍ଦିରରେ ଚାଲୁଛି, ଆଉ ତା ସହିତ ଭଜନ କୀର୍ତ୍ତନ ମଧ୍ୟ ଚାଲିଛି ଏବଂ ଆମର 2 ଦିନ ଧରି ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବି ସୁବିଧା ଅଛି। ମିନିମମ୍ ଆମର 10,000 ପରେ ଭକ୍ତ 2 ଦିନ କରିବେ। କାଲି ଆମର 108 କଳସ ଶୋଭାଯାତ୍ରା ଅଛି, ତା ସହିତ ଆମର ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ବହୁତ ସୁନ୍ଦର ଲାଗୁଛି ଆଉ ଏସବୁ ସେଇ ଭଗବାନଙ୍କର ମାୟା।
ତ ଆଜି କେମିତି ପହଞ୍ଚିବ କୁହନ୍ତୁ? ବହୁତ ଖରା ହଉଛି, ଗୋଡ଼ ତାତି ହଉଛି।
କିଛି ଠାକୁରଙ୍କ ମାୟାରେ କିଛି ଏସବୁ ଜଣା ପଡ଼ିବ ନାହିଁ, ସବୁ ସେଇ କାଳିଆର ଭରସା।
ନିଶ୍ଚିତ ଭାବରେ କହି ରଖିବେ ଯେ ଦେଖୁଥିବେ କେମିତି ଖରା, ତଥାପି ଭାଇମାନେ ସବୁ ବହୁତ ଖରାରେ ବସୁଛନ୍ତି। ଏ ହେଲା ମୋ ସାଙ୍ଗ ବାବୁ। ତ ବାବୁ, ଟିକେ କହିବେ କେମିତି ଲାଗୁଛି ଆଜି?
ପୂଜା ତ ବହୁତ ଭଲ ଲାଗୁଛି। ଏ ବାବାଙ୍କର ଆଶୀର୍ବାଦରୁ ଆମର ଏଇଟା ଦୀର୍ଘ ଏଇଠି 10 ବର୍ଷ ହେଲା ଆମର ଉତ୍ସବ କରି ଆସୁଛନ୍ତି, ବହୁତ ଆନନ୍ଦ ଲାଗୁଛି।
ଆଉ କାଲି କିଏ ପ୍ରୋଗ୍ରାମ ଅଛି?
କାଲି ଆମର ଅଛି, ଆମର କାଲି ଆଜି ଅଛି ଯଜ୍ଞ ଅଛି, କାଲି ଶିବଙ୍କ ବାବାଙ୍କର ଅଭିଷେକ ଅଛି, ଆଉ ଭଜନ କୀର୍ତ୍ତନ ଅଛି, ଆଉ ପ୍ରସାଦ ସେବନ ଅଛି।
ତ ଯେଉଁମାନେ ଚାହିଁବେ ପ୍ରସାଦ ଖାଇପାରିବେ?
ହଁ, ଯିଏ ଆସିବ ସିଏ ଖାଇପାରିବେ। ଏଠି ମହାପ୍ରସାଦ ଏଠି ଦିଆଯାଉଛି।
ଯାହା ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ଅଛି। ଯାହା ହଉ, ଗୋଟେ ଉତ୍ତର ଗ୍ରାମବାସୀମାନେ ଭଲ କାମ ଗୋଟେ କରୁଛନ୍ତି ଯେ ଠାକୁର ମନ୍ଦିର ପ୍ରତିଷ୍ଠା ସହିତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନ୍ନଦାନ କରୁଛନ୍ତି, ସେଇଟା ହେଉଛି ବଡ଼ କଥା।
ଆଜ୍ଞା।
ତ ସମସ୍ତଙ୍କୁ ଦୀର୍ଘାୟୁ ଠାକୁର କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ବାବାଜୀ, କହିଲେ ଦେଖିବା ଏଠି କ'ଣ ପାଇଁ ହେଉଛି, ଏମିତି କେତେ ବର୍ଷ ହେଲା ହେଲାଣି?
ଆମର 10 ବର୍ଷ ହେଲା ହେଲାଣି, ଭଲରେ ଚାଲିଛି, ବହୁତ ବଢ଼ିଆ ଚାଲିଛି, କିଛି ଅସୁବିଧା ନାହିଁ। ଆମର ବି ବହୁତ ଆଗକୁ ଯିବ, ଆହୁରି ବଢ଼ିବ, କିଛି ଅସୁବିଧା ନାହିଁ। ଆମ ଉତ୍ତେଶ୍ୱର ଛୁଆ।
କ'ଣ ପାଇଁ ହେଉଛି ଏଠି?
ଏଇଟା ଆକ୍ଚୁଆଲି ଆମର ହନୁମାନଙ୍କ ବାର୍ଷିକ ଉତ୍ସବ। ଏଇଟା ଦୀର୍ଘ 10 ବର୍ଷ ହେଲା ଆମର ଚାଲିଛି।
ଚାଲିଛି।
ଏଇଟା ବାର୍ଷିକ ଉତ୍ସବ, ବହୁତ ଆନନ୍ଦ ଚକମଚକର ହୁଏ। ଆମର 2 ଦିନ 3 ଦିନ ଖାଇବା ପିଇବା ହୁଏ, ବହୁତ ଭକ୍ତ ଆସନ୍ତି।
ତ ଆଜି ଖାଇବା ପିଇବା ଅଛି?
ଆଜି ଖାଇବା ପିଇବା ଅଛି, କାଲି ବି ଅଛି। ଆଜି ଅଛି 12ଟା ପାଖ। ଏବେ ଖାଇବା ପିଇବା ଷ୍ଟାର୍ଟ ହେଇଯିବ, ଲୋକ ଖାଇବେନି, ରାତି 11ଟା ପର୍ଯ୍ୟନ୍ତ ଖାଇବା ପିଇବା ଅଛି।
ଯାହା ବାବା ମାଙ୍କ ଆଶୀର୍ବାଦରୁ ଆମର ଚାଲିଛି ଭଲର।
ଏଇଟା ସବୁ ବର୍ଷ ଏଭଳିଆ ହଉଛି, ଆଗକୁ ବି ହବ, ଆମେ ଯେତେ ବଞ୍ଚିଛେ।
ଆଗକୁ ବଢ଼ିବ।
ସମସ୍ତ ନିମନ୍ତ୍ରଣ ରହିବ ତ?
ସମସ୍ତଙ୍କୁ ନିମନ୍ତ୍ରଣ, ଯିଏ ଆସିବ।
ସମସ୍ତଙ୍କୁ ନିମନ୍ତ୍ରଣ, ଯିଏ ଆସିବ। ଆମର ମାଇକରେ ବି ଆନାଉନ୍ସ କରାହଉଛି, ଯିଏ ରୋଡ ଯିବା ଭକ୍ତମାନେ ବି ସିଏ ଆସି ଖାଇପାରିବେ। ଆମେ ଯେତେ ପର୍ଯ୍ୟନ୍ତ ବଞ୍ଚିଛେ ସେ ପର୍ଯ୍ୟନ୍ତ ଚାଲିବ।
ଚାଲିବ।
ତ ଯାହା ହଉ, ସମସ୍ତଙ୍କ ପାଇଁ ଖାଇବା ଅଛି, ତେଣୁ ସମସ୍ତେ ଆସନ୍ତୁ ଆଉ ଉତ୍ତରସର ଗ୍ରାମରେ ଖାଇ ପିଇକି ଯାଆନ୍ତୁ, ସୁସ୍ଥ ହେଇ ଯାଆନ୍ତୁ ସମସ୍ତେ। ଆଉ ଆସି ପ୍ରସାଦ ସେବନ ନିଶ୍ଚିତ କରିବେ ବୋଲି ସମସ୍ତଙ୍କ ଆଶା ଆଉ ବିଶ୍ୱାସ।
ଜୟ ଶ୍ରୀରାମ। ସେଇଟା ଆଉ ଗୋଟେ ଆସୁଛି କ'ଣ ନା ତା ମାର୍ଭେଲସ୍ ଡିଜେ ଆସୁଛି। ଡିଜେ କ'ଣ ନାଚନ୍ତି ଦେଖିବା ଆଉ।